କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ବିନୋଦ ମିଶ୍ର ଅଛନ୍ତି, ବୈଦେଶିକ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଏବଂ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ମୁଁ ପ୍ରଥମେ ଆପଣଙ୍କଠାରୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର କହିବାର ଠିକ୍ 24 ଘଣ୍ଟା ଆପଣ ଦେଖନ୍ତୁ ଯାଇନି, ସେତେବେଳେ ଆପଣ ଦେଖନ୍ତୁ ତାଙ୍କ ଅଫିସ ପକ୍ଷରୁ ଗୋଟେ ଓଲଟା ବିବୃତ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି କି ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ହେଉଛି ମୁଖ୍ୟ ପ୍ରସଙ୍ଗ। କାଶ୍ମୀରରୁ ହଟାଯାଇଥିବା 370 ଧାରା ପୁଣି ଲାଗୁ ନ ହେବା ପର୍ଯ୍ୟନ୍ତ ଆଲୋଚନା କରାଯିବାର ପ୍ରଶ୍ନ ଉଠୁନାହିଁ। ତ ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ, ପରୋକ୍ଷରେ ଯୁଦ୍ଧ ଧମକ ଦେଉଛନ୍ତି କି? ଯଦି ଦେଉଛନ୍ତି, ପରିଣତି କଣ ହେବ? ବିକ୍ରମ।
ଆପଣ କହିଲେ ଯେ ପାକିସ୍ତାନର ଫିଦ୍ରତ, ମୁଁ କାଲି ବି କହିଥିଲି, ସେମାନେ କଥା କହିବେ ଗୋଟେ, କାମ କରିବେ ଓଲଟା, ଏବଂ ପ୍ରଥମେ ଯେତେବେଳେ କହିବେ ଯୋଉ କଥା, ତାକୁ ପରବର୍ତ୍ତୀ ସମୟରେ ସେଥିରୁ ଓହରିଯିବେ। ଇଏ କୌଣସି ନୂଆ କଥା ନୁହେଁ। ଯାହା ମୁଁ କହୁଥିଲି, ପାକିସ୍ତାନର ମାନେ ଯେମିତି କୁକୁର ଲାଙ୍ଗୁଡ଼ 12 ବର୍ଷରେ ବି ସିଧା ହେବ ନାହିଁ, ସେମିତି ପାକିସ୍ତାନର ମତିଗତି, ପାକିସ୍ତାନର ଗୁଣ 12 ବର୍ଷ କ'ଣ, 14 ବର୍ଷ କ'ଣ, 75 ବର୍ଷରେ ବି ବଦଳିଲା ନାହିଁ। ତେଣୁକରିକି ଆପଣ ଯାହା ଦେଖୁଛନ୍ତି, ପହରଦିନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୋଟେ ପ୍ରକାର ବିବୃତ୍ତି ଦେଉଛନ୍ତି, କାଲି ତାଙ୍କ କାର୍ଯ୍ୟାଳୟ ଆଉ ଗୋଟେ ପ୍ରକାର ବିବୃତ୍ତି ଜାରି କରୁଛି। ତେଣୁକରି ତାଙ୍କର କ୍ରେଡିବିଲିଟି କ'ଣ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କାଶ୍ମୀରକୁ ନେଇକି ସେମାନଙ୍କର ଯୋଉ ମାନେ କ'ଣ ଗୋଟେ ପ୍ରକାର ଉନ୍ମାଦନା ରହିଛି, ବାସ୍ତବତା ଠାରୁ ଯାହା ଦୂରରେ ରହିଛି, ତାହା ତାଙ୍କ ବିବୃତ୍ତିରେ ସ୍ପଷ୍ଟ ଜଳ ଜଳ ହୋଇ ଦେଖାଯାଉଛି। ଯୋଉ କାଶ୍ମୀରର ଯୋଉ ଅଂଶକୁ ସେମାନେ ଜବରଦସ୍ତି କବ୍ଜା କରି ରଖିଛନ୍ତି, ପିଓକେ, ପାକିସ୍ତାନ ଅକୁପାଏଡ କାଶ୍ମୀର, ସେ ଅଞ୍ଚଳର ଲୋକମାନେ ଭାରତ ସହିତ ମିଶିବା ପାଇଁ ବ୍ୟଗ୍ର ହେଲେଣି, ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମକୁ କାଶ୍ମୀର ଦରକାର। ଏବଂ ଯୋଉ କାଶ୍ମୀର ପାଇଁ ତାଙ୍କର ହଜାର ହଜାର ଲୋକଙ୍କୁ ଆତଙ୍କବାଦୀ ସଜେଇକି ସେମାନେ ଏପଟକୁ ପଠାଉଛନ୍ତି ଏବଂ ସେମାନଙ୍କର ହଜାର ହଜାର ୟଙ୍ଗ ମେନ୍ ସେମାନେ ପ୍ରାଣ ହରାଉଛନ୍ତି ଭୁଲ ରାସ୍ତାରେ ଯାଇକରି, ତଥାପି ସେମାନଙ୍କ ବୁଦ୍ଧି ଦିଶୁନି। ଯୋଉ କାଶ୍ମୀର ପାଇଁ ସେମାନଙ୍କ ଅର୍ଥନୀତି ତଳିତଳାନ୍ତ ହୋଇଗଲାଣି, ତାଙ୍କ ଦେଶ ଖଣ୍ଡ ଖଣ୍ଡ ହେବାକୁ ବସିଲାଣି, ତଥାପି ସେ କାଶ୍ମୀର ରାଗ ସେ ଜପି ଚାଲିଛନ୍ତି। ତେଣୁକରି ଯଦି ଆମେ କହିବାକୁ ଚାହିଁବା, ତାହେଲେ ଯୁଦ୍ଧ ହେବା ପାଇଁ ଯଦି କାଶ୍ମୀର ପାଇଁ 3ଟା ଯୁଦ୍ଧ ହୋଇଛି, ଆଉ 3ଟା ନୁହଁ, ଆଉ 30ଟା ଯୁଦ୍ଧ ହେଲେ ବି ଭାରତ ତାର ଯୋଉ ମାତୃଭୂମିର ଗୋଟେ ବି ଅଂଶକୁ କଦାପି ଛାଡ଼ିବ ନାହିଁ। ଏ କଥା ଭାରତର ପ୍ରତ୍ୟେକ ନାଗରିକର ଇଏ ମତ। କୌଣସି ବି ସ୍ଥାନରେ ଟିକେ ହେଲେ ବି ଇଞ୍ଚେ ଭୂମି କୌଣସି ଶତ୍ରୁ ଦେଶକୁ ଛାଡ଼ି ଦିଆଯିବ ନାହିଁ। ଏକଥା ସରକାର ସ୍ପଷ୍ଟ କରିସାରିଛନ୍ତି, ଥରେ ନୁହେଁ ବାରମ୍ବାର। ସେ ଯୋଉ ପାର୍ଟିର ସରକାର ଥାଉ, ଯୋଉ ନେତା ପ୍ରଧାନମନ୍ତ୍ରୀ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ସମସ୍ତେ ଏକଥାକୁ ସ୍ପଷ୍ଟ କରିଛନ୍ତି। ଏବେ କଥା ହଉଛି, ଏବେ ଆମେ କାହିଁକି ଏ ପ୍ରସଙ୍ଗକୁ ଆଲୋଚନା କରୁଛେ? କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ ଆମେ ବହୁତ କଥା ଶିଖି ସାରିଲୁଣୁ, ଆମର ଅନେକ ଭୁଲରୁ ଆମେ ଶିଖି ସାରିଲୁଣୁ। ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଆଲୋଚନା ଟେବୁଲକୁ ଆସିବା, ସିନସିୟର ଟକ୍ କରିବା, ନିଷ୍ଠାପର ଭାବରେ ଆମେ ଏ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବା। କିନ୍ତୁ ଜଣେ ଯେତେବେଳେ ନିଷ୍ଠାପର ଭାବରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବ ବୋଲି କହୁଛି, ଅନ୍ୟପଟେ କହୁଛି କାଶ୍ମୀରକୁ ଆମେ ଛାଡ଼ିବୁନୁ କଦାପି, କାଶ୍ମୀରକୁ ନେଇକରି ଆମର କୌଣସି ଦାବିକୁ ଆମେ ଛାଡ଼ିବୁନୁ। ତମର ଦାବି ଥିଲା କେତେବେଳେ ଯେ ତମେ ଛାଡ଼ିବ? ପାକିସ୍ତାନ ତ ସୃଷ୍ଟି ହେଇଛି 1947 ମସିହାରେ, ତା ପୂର୍ବରୁ ପାକିସ୍ତାନର ହିଁ ଅସ୍ତିତ୍ୱ ନଥିଲା, କାଶ୍ମୀର କେତେବେଳେ ତା ପାଖରେ ଥିଲା? ତେଣୁ ଏ ପ୍ରଶ୍ନ ଯାହା, ତେଣୁ ବର୍ତ୍ତମାନ ଏଥିରୁ ସେ କେତେ ସିନସିୟର ତାହା ସ୍ପଷ୍ଟ ଜଣାପଡୁଛି।
ନିଶ୍ଚିତ ଭାବରେ ଆପଣ ଏକଦମ ଠିକ କଥା କହୁଛନ୍ତି। ଡକ୍ଟର ମିଶ୍ର, ଆପଣ ଏଥିରେ ଏକମତ ହେବେ ନା ନାହିଁ? ମୋ ସହଯୋଗୀ ବିକ୍ରମ ଯୋଉ କଥା କହିଲେ, ଦୋମୁହାଁ ନୀତି ତ ପାକିସ୍ତାନ ଆମେ ଆରମ୍ଭରୁ ଦେଖି ଆସିଛେ, କିନ୍ତୁ ଯେତେବେଳେ ଆଲୋଚନା ଟେବୁଲ କଥା କହୁଛନ୍ତି, ଇଏ କୋଉଠି ନା କୋଉଠି 5% ଯୁଦ୍ଧର, ପରୋକ୍ଷରେ ଯୁଦ୍ଧ କଥା କହୁଛନ୍ତି କି ସାର୍? କାହିଁକି ନା ପରୋକ୍ଷରେ ଯୁଦ୍ଧର ଧମକ ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି? ଏବଂ ଯଦି ଯୁଦ୍ଧ ହୁଏ ତାର ରେଜଲ୍ଟ କଣ ହେବ, ପରିଣତି କଣ ହେବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ପ୍ରଥମ କଥା ମୁଁ କାଲି ବି କ୍ଲାରିଫାଏ କରିଥିଲି ଯେ ପାକିସ୍ତାନୀ ପ୍ରାଇମ ମିନିଷ୍ଟରଙ୍କର ଏଇ ଷ୍ଟେଟମେଣ୍ଟକୁ ନେଇ ଏନାମର୍ଡ ହେବାର କୌଣସି କାରଣ ନାହିଁ। ଦେଖନ୍ତୁ, ମୁଁ ଏ କଣ୍ଟେକ୍ସଟା ଏକ୍ଜାକ୍ଟଲି ଯାହା କହିଥିଲି ଆଜି ସେୟା ହିଁ ହେଇଛି। ମୁଁ କହିଥିଲି ଯେ ପାକିସ୍ତାନର ବର୍ତ୍ତମାନ ଯୋଉ ଅର୍ଥନୈତିକ ସଙ୍କଟ ଏବଂ ଯୋଉ ପଲିଟିକାଲ ଇନଷ୍ଟାବିଲିଟି, ଯୋଉ ରିଭୋଲ୍ଟ ଚାଲିଛି ତିନିଟା ଚାରିଟା ପ୍ରୋଭିନ୍ସରେ, including Balochistan, Gilgit Baltistan, North East, North West Frontier Provinces, Pakhtunistan, ସବୁ ଜାଗାରେ ଯୋଉ ରିଭୋଲ୍ଟ ଚାଲିଛି, ଏଇ ଏଣ୍ଟାୟାର ପ୍ରେସରକୁ ଡାଇଭର୍ଟ କରିବା ପାଇଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଶାହବାଜ ସରିଫ। କଣ ସେ କହିଥିଲେ ଯେ ଏଇ ସବୁ ସମସ୍ୟା ପାଇଁ ଆଜି ଭାରତ ସହିତ ଥିବା ଇସ୍ୟୁ ଏଥିପାଇଁ ଦାୟୀ ଏବଂ ସେ କହିଥିଲେ ଯେ କାଶ୍ମୀର ସମସ୍ୟାର ସମାଧାନ କରିବ। ମୋର କହିବା କଥା, କାଶ୍ମୀର ସମସ୍ୟାର ସମାଧାନ କରିବା ପାଇଁ ପାକିସ୍ତାନ କିଏ? Kashmir is India's internal problem. ତେଣୁ ସେଇଟା ଇଣ୍ଡିଆ ଭଳି ସଲ୍ଭ କରିବ। ମୁଁ କାଲି ବି ଚେତେଇ ଦେଇଥିଲି ଯେ ଏଇଟା ହଉଛି ଗୋଟେ ଡିଫ୍ଲେକ୍ସନାରୀ ଟାକ୍ଟିକ୍ସ। ୟା ଫଳରେ ଭାରତକୁ ତାଙ୍କର ନେମେସିସ୍ ଭଳିଆ ପ୍ରୋଜେକ୍ଟ କରାଯାଉଛି, so that the divided Pakistan, ଗୋଟେ ଆଟେମ୍ପ୍ଟ ଗୋଟେ ଡିଭାଇଡେଡ ପାକିସ୍ତାନକୁ ଗୋଟେ ନ୍ୟାସନାଲିଷ୍ଟିକ ସ୍ପିରିଟରେ ବାନ୍ଧି ରଖିବା ପାଇଁ। ତାଙ୍କ ପଛରେ, ତା ପଛରେ ଆଉ ଗୋଟେ ବି ପଲିଟିକାଲ କମ୍ପଲସନ ଅଛି ଯେ ବର୍ତ୍ତମାନ ଯଦି ପଲିଟିକାଲ ଲେଜିଟିମାସି ଦେଖାଯାଏ, Imran Khan is the most popular leader in Pakistan. ତେଣୁ ଇମରାନ ଖାନ ଯୋଉ ନାରେଟିଭରେ ଚାଲୁଛନ୍ତି, ସେଇ ନାରେଟିଭ କି ବିଟ୍ କଲା ଭଳି ବା ସେଇ ନାରେଟିଭ କୁ ଟକ୍କର ଦେଇ ପଲିଟିକାଲ ମାଇଲେଜ ଯଦି ଶାହବାଜ ଶରୀଫଙ୍କ ପାଇଁ କୋଉଟା ଆଣିପାରେ, ସେଟା ହଉଛି ଗୋଟେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ। ତେଣୁ ବର୍ତ୍ତମାନ ସେଦିନ କାଲି ସେ ଗୋଟେ ରିକନସିଲିଏଟରୀ ନୋଟରେ କଥା ଆରମ୍ଭ କରି ଗୋଟେ ଡିପ୍ଲୋମାଟିକଲି ଆର୍ଟିକୁଲେଟ କଲେ ଏବଂ ସେଇଟାକୁ ମୁଁ କାଲି ବି ପଏଣ୍ଟ ଆଉଟ କରେଇଥିଲି ଯେ ଏଇଟା ଗୋଟେ diplomatic articulation of a very diversionary tactic।
ଆଚ୍ଛା।
ଆଜି ତାର ସତ୍ୟାସତ୍ୟ ଆପଣ ଦେଖୁଛନ୍ତି, ଯୋଉ ଷ୍ଟେଟମେଣ୍ଟ ଆସିଛି ପାକିସ୍ତାନ ପ୍ରାଇମ ମିନିଷ୍ଟର୍ସ ଅଫିସରୁ, that speaks volumes about Pakistan intentions regarding India.
ତ ତାର ଦେଖିବା କି ଆସିଛି ପରବର୍ତ୍ତୀ ସମୟରେ ବିବୃତ୍ତି। ବିକ୍ରମ, ତ ଯଦି ଯୁଦ୍ଧ ହୁଏ, ଆମେ ଚାହୁଁନୁ କେବେ ଯୁଦ୍ଧ ହେଉ, ସବୁବେଳେ ଗୋଟେ ଶାନ୍ତି ମାଧ୍ୟମରେ ସମାଧାନ ହେଉ, ଯଦି ହେଉଛି ତ ଜାଣିବାକୁ ଚାହିଁବୁ ଦର୍ଶକମାନଙ୍କ ଭିତରେ ମଧ୍ୟ ସେତିକି ଗୋଟେ ଉତ୍କଣ୍ଠା ରହିବା ସ୍ୱାଭାବିକ କଥା। ପ୍ରକୃତରେ କାହା ପାଖରେ କେତେ ଶକ୍ତି ଅଛି, କାହା ପାଖରେ ଅଛି କେତେ ମିଲିଟାରୀ ପାୱାର, ସେ ନେଇ ଡିଟେଲ୍ସରେ ଟିକେ କୁହନ୍ତୁ।
ଦେଖନ୍ତୁ, ଯାହା ଆପଣ କହିଲେ ଯଦି ଯୁଦ୍ଧ ହୁଏ, ମୋତେ ଲାଗୁନି ଯେ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ଆଉ ଗୋଟେ ଯୁଦ୍ଧ ଆଡ଼କୁ ମୁହାଁଇବ। ଆଉ ଯଦି ମୁହାଁଉଛି, ସେ ତା ପାଇଁ ଆତ୍ମହତ୍ୟା ଭଳିଆ କଥା ହବ। ତଥାପି ବି ଯଦି ଆମେ ବିଶ୍ୱାସ କରିବା ଯେ ପାକିସ୍ତାନ ଯୁଦ୍ଧ ଆରମ୍ଭ କରେ, ତେବେ ମୁଁ ଖାଲି ଦୁଇ ଦେଶର କେତେ କେତେ ମିଲିଟାରୀ ପାୱାର ଅଛି ତାର ସଂକ୍ଷିପ୍ତରେ ଗୋଟେ ମାନେ ତଥ୍ୟ ଦର୍ଶକଙ୍କ ଆଗରେ ରଖୁଛି। ଭାରତର ଯୋଉ ଯବାନ ଅଛନ୍ତି, ଭାରତର ସ୍ଥଳ ସେନାର କେବଳ ଯବାନ ସେ ହେଉଛନ୍ତି, ସଂଖ୍ୟା ହେଉଛି 14 ଲକ୍ଷ। ଆମ ପାଖକୁ ଜଣାଥିବା ତଥ୍ୟ, ସବୁବେଳେ ମିଲିଟାରୀ ତଥ୍ୟ ବାହାରେ ପ୍ରକାଶ କରାଯାଏ ନାହିଁ, ତଥାପି ଗୋଟେ ଯୋଉ ଅନୁମାନ ବା ଆକଳନ କରିକି କୁହାଯାଉଛି ସେ ହେଉଛି 14 ଲକ୍ଷ ସୈନ୍ୟ, 14 ଲକ୍ଷ ପଦାତିକ ବାହିନୀ ଆମର ଅଛନ୍ତି। କିନ୍ତୁ ପାକିସ୍ତାନର ଯୋଉ ପଦାତିକ ବାହିନୀ ଅଛନ୍ତି ତାଙ୍କ ସଂଖ୍ୟା ହେଉଛି 6,43,000, ମନେକର 7 ଲକ୍ଷ ବି ଧରାଯାଉ, ତାହେଲେ ବି ଭାରତର ସୈନ୍ୟ ସଂଖ୍ୟା ପଦାତିକ ବାହିନୀର ପାକିସ୍ତାନ ଠାରୁ 2 ଗୁଣା। ଯଦି ଆମେ ରିଜର୍ଭ ଫୋର୍ସେସ୍ ବା ପାରାମିଲିଟାରୀ ଫୋର୍ସେସ୍ କଥା ଦେଖିବା, ଭାରତରେ ଅଛନ୍ତି 20 ଲକ୍ଷ ପାରାମିଲିଟାରୀ ଫୋର୍ସେସ୍, ଆଉ ପାକିସ୍ତାନରେ ଅଛନ୍ତି 4 ଲକ୍ଷ। ପାରାମିଲିଟାରୀ ଫୋର୍ସେସ୍ କହିଲେ ସିଆରପିଏଫ, ସିଆଇଏସ୍ଏଫ ଇତ୍ୟାଦି ଇତ୍ୟାଦି ଯେଉଁମାନେ ଅଛନ୍ତି, ତ ସେମାନଙ୍କ ସଂଖ୍ୟା ଭାରତର ପାକିସ୍ତାନ ଠାରୁ 5 ଗୁଣା ଅଧିକ ଅଛନ୍ତି। ଏମାନେ ମଧ୍ୟ ଆବଶ୍ୟକ ପଡ଼ିଲେ ଯୁଦ୍ଧ କ୍ଷେତ୍ରକୁ ଯାଇପାରିବେ। ଏମାନେ ବି ବର୍ଡରରେ ଅନେକାଂଶରେ ଆଇଟିବିପି ଏବଂ ସିଆରପିଏଫ ବା ସିଆଇଏସ୍ଏଫ ଭଳିଆ ଲୋକ ମାନେ ଏମାନେ ବର୍ଡରରେ ମୁତୟନ ଅଛନ୍ତି କିଛି ସ୍ଥାନରେ। ଯଦି ଅର୍ଥନୈତିକ ଶକ୍ତି ଦୃଷ୍ଟିରୁ ସେ କଥା ଆମେ କହିବା, କାରଣ ଯୁଦ୍ଧ ପାଇଁ ଲୋଡ଼ା ହୁଏ ଅର୍ଥନୀତି, ପଇସା ଦରକାର ହୁଏ ଯୁଦ୍ଧ ଲଢ଼ିବା ପାଇଁ, ଏବଂ ଭାରତ ହେଉଛି ବିଶ୍ୱର ପଞ୍ଚମ ବୃହତ୍ତମ ଶକ୍ତି। ଭାରତ ଆଗରେ କେବଳ ଅଛନ୍ତି ଆମେରିକା, ଚୀନ, ଜାପାନ ଆଉ ଜର୍ମାନୀ। ଭାରତ ହେଉଛି ପଞ୍ଚମ ବୃହତ୍ତମ ଧନୀ ରାଷ୍ଟ୍ର ଯଦି ଆମେ କହିବା, କିନ୍ତୁ ପାକିସ୍ତାନର ସ୍ଥାନ କେତେ ନା 43। ଯୋଉ 43 ଯୋଉ ତଥ୍ୟ ମୁଁ ଦଉଛି ବର୍ଷେ ପୂର୍ବର, ଏଇ ବର୍ଷ ଭିତରେ ଯୋଉ ସ୍ଥିତି ରହିଛି, ଭାରତ ପାକିସ୍ତାନ ଆହୁରି 30-40 ତଳକୁ ଖସି ଯାଇଥିବ, କିନ୍ତୁ ଭାରତ ଏଇ ବର୍ଷ ଭିତରେ ଦୁଇଟା ଷ୍ଟେପ ଉପରକୁ ଉଠିଛି। ଯଦି ଆମେ କହିବା ତାହେଲେ ଆମ ପାଖରେ କଣ କଣ ଆର୍ମସ ଆଉ ଆମ୍ୟୁନିସନ୍ସ ଅଛି, ଯଦି ମୁଁ କହିବି ଆମ ପାଖରେ ଯୋଉ ଭାରତ ପାଖରେ ଯୋଉ ଆର୍ମ ଆଉ ଆମ୍ୟୁନିସନ ଅଛି, ସେଥିରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ଭିତରେ 4426ଟି ଯୁଦ୍ଧ ଟ୍ୟାଙ୍କ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ T-90 tank ଭଳିଆ ବଡ଼ ଟ୍ୟାଙ୍କ ବି ସାମିଲ ହେଇଛି, ତେଣୁ ଏ ସଂଖ୍ୟା ପାଖାପାଖି 5000 ହେଇପାରେ।
ଆଚ୍ଛା।
ସେମିତି ଭାରତ ପାଖରେ ଅଛି 6000ରୁ 6704 AFB, 290ଟି SPG, 7414 ଟାୱର୍ଡ ଆର୍ଟିଲାରୀ, ମାନେ ଯୋଉଗୁଡାକୁ ଭିଡ଼ିକିରି ନେଇ ହେବ ଉପରିସ୍ଥ ସ୍ଥାନକୁ, ଆଉ ଅଛି 292ଟି MLR ବା ରକେଟ ଲଞ୍ଚର। କିନ୍ତୁ ପାକିସ୍ତାନ ପାଖରେ ଇନ୍ କଣ୍ଟ୍ରାଡିକ୍ସନ, ଯଦି ଆମେ ପାକିସ୍ତାନର ସେଇ ସମାନ କଥା ଦେଖିବା, ତା ପାଖରେ ଯୁଦ୍ଧ ଟ୍ୟାଙ୍କ ସଂଖ୍ୟା ହେଉଛି 2924, କିନ୍ତୁ ଭାରତ ପାଖରେ ଅଛି ପାଖାପାଖି 5000, ତେଣୁ ମୋଟାମୋଟି 2 ଗୁଣା ଟ୍ୟାଙ୍କ ଅଛି ଭାରତ ପାଖରେ। ସେମିତି 2828 AFB, 465 SPG, 3227ଟି ଟାୱର୍ଡ ଆର୍ଟିଲାରୀ ଆଉ 134ଟି ରକେଟ ଲଞ୍ଚର। ଆଉ ପାକିସ୍ତାନ ସ୍ଥଳ ସେନାର ଯୋଉ ମେରୁଦଣ୍ଡ ହେଉଛି କଣ? ଯୁଦ୍ଧ ଟ୍ୟାଙ୍କ, ଅଲ ଖଲିଦ ଯୁଦ୍ଧ ଟ୍ୟାଙ୍କ, କିନ୍ତୁ ଭାରତ ପାଖରେ ରହିଛି ତାର ବଡ ବୋପା, ଯାହାକୁ ଅର୍ଜୁନ MK2 ବୋଲି କୁହାଯାଏ, ଆଉ T-92, T-90 Bhishma ମଧ୍ୟ ଅଛି। ତେଣୁ ଯଦି ମୋଟାମୋଟି ଆମେ କହିବା ସ୍ଥଳ ବାହିନୀରେ ଇଏ ହେଉଛି ଭାରତର ଶକ୍ତି। ଆଉ ଦ୍ୱିତୀୟ କଥା ହେଲା ଯୋଉ ମୁଁ ଅର୍ଥ କଥା କହିଲି ଯେ ଭାରତର ସାମରିକ ସ୍ପେଣ୍ଡିଂ ବା ଯାହାକୁ ଆମେ କୁହାଯାଏ ମିଲିଟାରୀ ସ୍ପେଣ୍ଡିଂ କେତେ ନା, ଭାରତ ନିଜ ସାମରିକ ଯୋଉ ବ୍ୟୟ ପାଇଁ 55 ବିଲିୟନ ଡଲାରରୁ ଅଧିକ ପ୍ରତିବର୍ଷ ଖର୍ଚ୍ଚ କରୁଛି, କିନ୍ତୁ ପାକିସ୍ତାନ 7.6 ବିଲିୟନ ଡଲାର, ମନେ କରାଯାଉ 8 ବିଲିୟନ ବି ଧରାଯାଉ। ଏବେ କିନ୍ତୁ ଯୋଉ ପାକିସ୍ତାନ ଅର୍ଥନୀତି ଅଛି ସେ 4 ବିଲିୟନ ଡଲାର ଖର୍ଚ୍ଚ କରିପାରିବ କି ନା ତା ସନ୍ଦେହ। ଆଉ ଯଦି ଭାରତର 55 ବିଲିୟନ ଡଲାର ଅଛି ସେଟା 60, ତେଣୁ 15 ଗୁଣା ଅଧିକ ଖର୍ଚ୍ଚ କରୁଛି ଭାରତ। ତେଣୁ ମୋଟାମୋଟି ଯଦି ଆମେ ସ୍ଥଳ ସେନା କ୍ଷେତ୍ରରେ କେବଳ କହିବା, ଭାରତ ପାକିସ୍ତାନ ଠାରୁ ଗୋଟିଏ ଗୁଣା ନୁହେଁ, 2 ଗୁଣା ନୁହେଁ, 3 ଗୁଣା ନୁହେଁ, 5 ଗୁଣା ଅଧିକ ଶକ୍ତିଶାଳୀ।
କିନ୍ତୁ ଏଇଠି ଗୋଟିଏ କଥା କହିବାକୁ ମୁଁ ଚାହିଁବି, କେବଳ ପଦାତିକ ବାହିନୀରେ ଯୁଦ୍ଧ ଲଢ଼ାଯାଏ ନାହିଁ, ଆହୁରି ଅନେକ ଫ୍ୟାକ୍ଟର।
ନିଶ୍ଚିତ ଭାବରେ ସେ ଫ୍ୟାକ୍ଟର ସମ୍ପର୍କରେ ଆଗକୁ ମଧ୍ୟ ଜାଣିବା। ଆପଣ ଯୋଉ କଥା କହିଲେ ବିକ୍ରମ କି ରାଜନୈତିକ ଦୃଷ୍ଟିକୋଣ, ସାମରିକ, ତା ଅର୍ଥନୈତିକ ସବୁ କ୍ଷେତ୍ରରେ ଭାରତ ଶକ୍ତିଶାଳୀ ଏବଂ ଭାରତର କେତେ ଦମ୍ ତାହା ସାରା ବିଶ୍ୱବାସୀ ମଧ୍ୟ ଜାଣନ୍ତି। ଡକ୍ଟର ମିଶ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ପାଇଁ ଯେତେବେଳେ ବ୍ୟାକୁଳ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ 24 ଘଣ୍ଟା ଭିତରେ ଯୋଉ ପଲଟି ଯିବାର ଘଟଣା, ଇଏ ଗୋଟେ କୂଟନୈତିକ ମହଲରେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ।